ଗୌରା, ଟିକେ ଯାଇକି ଅଭିଙ୍କୁ କହିଦିଅ ତ ମୁଁ ତାଙ୍କୁ ୱେଟ୍ କରିଛି ଅଫିସ୍ ଯିବା ପାଇଁ। ଯାଅ କହିଦିଅ। ଗୌରା, ମୁଁ କହିଲି ପରା, ଅଭିଙ୍କୁ ଯାଇକି କହିଦିଅ ମୁଁ ତାଙ୍କୁ ୱେଟ୍ କରିଛି ଅଫିସ୍ ଯିବାର ଅଛି ବୋଲି। ଶୁଭିଲାନି କି ତମକୁ ମୋ କଥା?
ଶୁଣାଗଲା ଯେ, କେମିତି ଡାକିବି ସେଇ କଥା ଭାବୁଛି। ସାନ ବାବୁ କ'ଣ ଘରେ ଅଛନ୍ତି? ସକାଳୁ ପହରୁ ଗଲେଣି।
ଗଲେଣି? କୁଆଡ଼େ ଯାଇଛନ୍ତି ଅଭି?
ସେ ଆଜି କୁଆଡ଼େ ଯାଇଛନ୍ତି କ'ଣ ଆପଣଙ୍କୁ କହିନାହାନ୍ତି?
ନା, ମୋତେ କହିନାହାନ୍ତି।
ସେ ନ କହିଲେ ନାହିଁ, ଆପଣଙ୍କୁ କ'ଣ ଆଉ କେହି କହିନାହାନ୍ତି?
ନା।
ଇଏ କି କଥା, ସମସ୍ତେ ଜାଣିଛନ୍ତି, ଜଣେଇ ନାହାନ୍ତି କେମିତି?
ତମେ ଜାଣିଛ ନା?
ହଁ।
ତାହେଲେ ମୋତେ କୁହ ଅଭି କୁଆଡ଼େ ଯାଇଛନ୍ତି? ପଚାରୁଛି, କୁହ ଅଭି କୁଆଡ଼େ ଗଲେ?
ନାଇଁ, ମୁଁ କହିପାରିବିନି।
କାହିଁକି କହିପାରିବନି?
ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କୁ କେହି କିଛି କହିନାହାନ୍ତି ମାନେ କିଛି ନା କିଛି କାରଣ ଅଛି। ସେ କାରଣଟା ନ ଜାଣିକି ମୁଁ କେମିତି କହିବି? ଆପଣଙ୍କୁ କି ବିଶ୍ୱାସ, କ'ଣ ନାହିଁ କ'ଣ କରିଦେବେ, ଆଉ ସବୁ ଦୋଷ ହେବ ମୋର। କ'ଣ ନା ତୁ ଆଗ ଚଲା କାହିଁକି ହେଉଥିଲୁ? ଆପଣ ବସନ୍ତୁ, ଅଭି ଭାଇ ଫେରିଲେ ଆପଣ ତାଙ୍କୁ ପଚାରିଦେବେ, ସେ ସବୁ ଠିକ୍ଠାକ ବତେଇଦେବେ।
ଏଇ ଏଇ, ଉତ୍ତର ନ ଦେଇ କୁଆଡ଼େ ଯାଉଛୁ? ହଁ, ମୁଁ ପଚାରୁଛି ମାନେ ଉତ୍ତର ଦବୁ। କହ ଅଭି କୁଆଡ଼େ ଯାଇଛନ୍ତି? ପଚାରୁଛି ପରା, ଅଭି କୁଆଡ଼େ ଯାଇଛନ୍ତି?
ଗୁରୁଦେବଙ୍କ ପାଖକୁ ଯାଇଛି।
ଗୁରୁଦେବ?
ଆଲୋ, ସେଇ ଗୁରୁଦେବ କିଛି ଦିନ ତଳେ ଆମ ଘରକୁ ଆସିକିରି ସମସ୍ତଙ୍କ ଆଗରେ ତୋ ଗୁମର ଖୋଲି ଦେଇଥିଲେ, ମନେ ପଇଲା? ସେଇ ଗୁରୁଦେବ। ଛି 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 ଛି। ଏମିତି କ'ଣ ଅନେଇଛୁ ମ? ମୋର ଏ ଆଖି ଅନେକ ଦୁନିଆ ଦେଖିଛି। ଏ ନିଜ ଗେରସ୍ତ କୁଆଡ଼େ ଗଲା କ'ଣ କଲା ସେ ଖବର ତୁ ନ ରଖିରି ଏ ଚାକର ବାକର ମାନଙ୍କୁ କ'ଣ ପଚାରୁଛୁ ମ? ଧିକ୍ ତୋ ମାଇପ ବଣିଆ। ଆରେ ହେ, ମନେ ପଡ଼ିଗଲା, ଏ କାଲି ସକାଳୁ କେଡ଼େ ସୁନ୍ଦର ଗାଧେଇ ପାଧେଇକିରି ମୁଣ୍ଡରେ ଲୁଗା ଦେଇକିରି ଚଉରାରେ ପାଣି ଦଉଥିଲୁ, ହେଲେ ଆଜି ସକାଳେ ତ କାହିଁ ମୁଁ ତୋତେ ଦେଖିଲିଣି। କ'ଣ କାଲି ତତେ ବୃନ୍ଦାବତୀ ଆଶୀର୍ବାଦ ଦେଇଦେଲେ, ସବୁତକ ଆଶୀର୍ବାଦ ତୋ ଉପରେ ଅଜାଡ଼ି ଦେଲେ ନାଇଁ?
ମୁଁ ଆପଣଙ୍କୁ କହିଛି ନା ମୋ ମାମଲାରେ ମୁଣ୍ଡ ପୁରେଇବେନି।
ମୁଣ୍ଡ ପୁରେଇବିନି? ଆଉ କାହିଁକି ମୁଣ୍ଡ ପୁରେଇବିନି? ଶୁଣ, ଯୋଉ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ ତୋ କଥାରେ ନା ମୋ ମୁଣ୍ଡ ପୁରେଇବି। କ'ଣ ମୋ ମୁଣ୍ଡ କାଟିଦେବୁ? ଆଉ କାଟୁନୁ କାଟୁନୁ, ମୋ ମୁଣ୍ଡ କଟିନି ମାନେ ତୁଣ୍ଡ କହିବ। ଏଇ ଗଲୁ, ଆମ ଦି ଜଣଙ୍କ ପାଇଁ 2 କପ୍ ଚା ନେଇକି ଆସିବୁ।
ମୁଁ ଚା ପିଇବିନି।
ହଁ ହଁ, ମନେ ପଡ଼ିଲା। ଆଚ୍ଛା, ତୁ ଏ ଘରେ ରହୁଛୁ, ସମସ୍ତଙ୍କ ସାଙ୍ଗରେ ଏକାଠି ବସି ଖାଇବାରେ କାହିଁ ଦିନେ ତ ମୁଁ ତୋତେ ଦେଖିଲିନି। ଖାଲି ସବୁବେଳେ ସେମାନଙ୍କ ଉପରେ ଦୂର ଦୂର ମାର ମାର, ଏ କାହିଁକି ବା? ଏ ଦେଖି ଦେଖି, ତୋ ମୁହଁଟା ଟିକେ ଦେଖିଲୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସତରେ କ'ଣ ତୁ ମା ହେବା ପାଇଁ ଯାଉଛୁ?
ସତରେ ମାନେ?
ଇଏ କେତେ ମାସ ହେଲାଣି?
ସେ କଥା ଜାଣିକି ଆପଣ କ'ଣ କରିବେ?
ତୁ ଆଗେ କହ, ତାପରେ ମୁଁ କହିବିନି।
ଶ୍ରଦ୍ଧାର ଯେତେ ମାସ ଚାଲିଛି ମୋର ସେତେ ମାସ।
ନା, ମିଛ କଥା।
ମାନେ?
ନାଇଁ, ଏଇ ଝିଅମାନେ ଯେତେବେଳେ ଗର୍ଭବତୀ ହୁଅନ୍ତି ତାଙ୍କ ମୁହଁରୁ ଗୋଟେ ତେଜ ବାହାରେ, ଦେହ ହାତ ସୁନ୍ଦରିଆ ଦେଖାଯାଇକି ଟିକେ ମୋଟା ହେଇଯାଆନ୍ତି, ପେଟଟା କିଏ ବଢ଼ିଯାଏ, ଯେମିତି ଆମର ଏଇ ଶ୍ରଦ୍ଧା ହେଇଛି। ଆ କାଇଁ ଏ ତୋ ପାଖରେ ତ ମୁଁ ସେସବୁ ଲକ୍ଷଣ କିଛି ଦେଖୁନି।
ଆପଣ ଡକ୍ଟରଙ୍କଠୁ ଅଧିକା ଜାଣିଛନ୍ତି। ଦେଖନ୍ତୁ, ମୋ ସହିତ ଏମିତି ଫାଲତୁ କଥାବାର୍ତ୍ତା କରିବେନି କହିଦେଉଛି।
ମତେ ଆଉ ସେ ଡରାଣ ଗୁଡ଼ାକ ଦେଖାନା। ଝାଡ଼ୁ ମୁଠାକୁ ଜୀବନ ନାହିଁ, ଏପଟେ ମତେ ଧମକ ଦଉଛି।
କ'ଣ କହିଲେ? କ'ଣ କହିଲେ ଆପଣ? ଆପଣ ମୋତେ ଝାଡ଼ୁରେ ମାରିବେ? ଆପଣଙ୍କ ସାହସ କିଛି କମ୍ ନୁହେଁ। ମୋତେ ଝାଡ଼ୁ ମାରିବେ ଆପଣ? ଆପଣଙ୍କୁ ମୁଁ
ଏଲୋରା, କ'ଣ ହଉଛି? ହଁ, ଏସବୁ ଠିକ ନୁହେଁ।
ଛାଡ଼ନ୍ତୁ, କ'ଣ ଠିକ୍ ନୁହେଁ? ଠିକ୍ ଭୁଲ ଆପଣ ମୋତେ ବତେଇବେ? ଆଗ ଆପଣ ନିଜକୁ ଦେଖନ୍ତୁ, ଆପଣଙ୍କ ଅକାତ କ'ଣ? ଏ ଘରେ ଯେତେ ଲୋକ ଅଛନ୍ତି ସମସ୍ତେ ଜଣେ ଜଣେ ଭିକାରୀ। ମୋ ଡ୍ୟାଡ୍ ମୋ ପାଇଁ ସେତିକି ଟଙ୍କା ଛାଡ଼ିକି ଯାଇଛନ୍ତି। ମୁଁ ଚାହିଁଲେ ତମମାନଙ୍କ ଭଳିଆ 100ଟା ନିକମାଙ୍କୁ କିଣିପାରିବି।
ମିଛ ଫୁଟାଣି ଆଉ ମାରନା। ତୋ ଅକାତ କ'ଣ ସେଟା ମୁଁ ଜାଣିଛି। ତୁ ବା ନିଜେ ମଣିଷ ମାରିଥିଲୁ। ଅଭି ତାର ପ୍ରମାଣ ଧରି ବୁଲୁଥିଲେ, ସେଇଟା ପୋଲିସରେ ଦେଇଥିଲେ ତୁ ସାରା ଜୀବନ ଜେଲରେ କାଟିଥାନ୍ତୁ, ନହେଲେ ଫାଶୀ ପାଇଥାନ୍ତୁ। ବୁଝିପାରିଲୁ? ତୁ ହଉଛୁ ଗୋଟେ ଖୁନି। ନିଜର ବୋଲି ଭାବି ଆମେ ସେ ପ୍ରମାଣ ନଷ୍ଟ କଲୁ। ତୁ ଉପକାର ମାନିବୁ କ'ଣ, ତୁ ଓଲଟା ଆମ ଉପରେ ଦୋଷ ନଦୁଛୁ। ବେଇମାନ! ଯୋଉ ଭାଇ ବଳରେ ତୁ ଥେଇ ଥେଇ ହେଇ ନାଚୁଥିଲୁ, ସେ ବା ତୋ ବାବାକୁ ମାରିଲା। ସେଇଥିରୁ ତୋ ଘର ସଂସ୍କାର ବାରି ହେଇ ପଡୁଛି। ତୁ ଆମକୁ କ'ଣ କହୁଛୁ? ତୁ ଖୁନି, ତୋ ବଂଶ ଖୁନି।
ମୋହିନୀ, ମୋହିନୀ, ତମେ ଟିକେ ଚୁପ୍ ରୁହ।
କାହିଁକି ମ? ଅନ୍ୟମାନେ ଆମ ନାଁରେ ଗପିଲା ବେଳେ ତମେ